ଚଳିତ ବର୍ଷ ମା ଗଜଲକ୍ଷ୍ମୀ ପୂଜା କମିଟି କଲେଜ ଛକ ତରଫରୁ କାକଟପୁରରେ 21ତମ ପୂଜା ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବର କାର୍ଯ୍ୟକ୍ରମରେ ଗୃହମନ୍ତ୍ରୀ ଶ୍ରୀଯୁକ୍ତ ତୁଷାରକାନ୍ତି ବେହେରା, ପୁରୀ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସ୍ୱାଧୀନ କୁମାର ନାୟକ, ପୂର୍ବତନ ଜିଲ୍ଲା ପରିଷଦ ସଭାପତି ଜ୍ୟୋତିର୍ମୟୀ ଦଳାଇ, କାକଟପୁର ବ୍ଲକ ଅଧ୍ୟକ୍ଷ ଶ୍ରୀଧର ନାୟକ, କାକଟପୁର ସରପଞ୍ଚ ଶ୍ରୀଯୁକ୍ତ ଅଭୟ କୁମାର ସେଠୀ, ଥାନା ଅଧିକାରୀ, ବ୍ଲକ ଅଧିକାରୀମାନେ ଯୋଗଦାନ କରିଥିଲେ। ଅନେକ ଦିନ ହେବ କାକଟପୁର ଅଞ୍ଚଳର ମୁଖ୍ୟ ବଜାରରେ ସ୍ଥାୟୀ ବିଶ୍ରାମାଗାର ଓ ପିଇବା ପାଣି ସୁବିଧା ଓ ସୁଲଭ ଶୌଚାଳୟ ନଥିବା ହେତୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବାକୁ ନେଇ ପୂଜା କମିଟି ପକ୍ଷରୁ ଏ ବିଷୟରେ ଶ୍ରୀ ମନ୍ତ୍ରୀ ମହୋଦୟଙ୍କୁ ଜଣାଇବା ପରେ ଏହାର ନିହାତି ଏକ ସ୍ଥାୟୀ ସମାଧାନ କରାଯିବ ବୋଲି ମନ୍ତ୍ରୀ ଶ୍ରୀଯୁକ୍ତ ତୁଷାରକାନ୍ତି ବେହେରା ମହୋଦୟ ପ୍ରତିଶ୍ରୁତି ଦେଇଛନ୍ତି। ଉକ୍ତ ପୂଜା ପରିଚାଳନା ସମୟରେ ଗଜଲକ୍ଷ୍ମୀ ପୂଜା କମିଟିର ସଭାପତି ରାଜକିଶୋର ମଲ୍ଲିକ, ସମ୍ପାଦକ ଦୀପକ କୁମାର ଶତପଥୀ, ଉପଦେଷ୍ଟା ଅଭୟ ମହାନ୍ତି, ଶେଖ ବାବୁ, ଟୁକୁନା ଦାସ, ପ୍ରତାପ ପାତ୍ର, ପବିତ୍ର ମୁଦୁଲି ଏବଂ ଜିଏସଟି ଆଡଭୋକେଟ୍ ବିନୟ କୁମାର ସ୍ୱାଇଁ ପ୍ରମୁଖ ଉପସ୍ଥିତ ରହି ଚଳିତ ବର୍ଷ ମା ଗଜଲକ୍ଷ୍ମୀ ପୂଜା ସମ୍ପନ୍ନ ହୋଇଯାଇଥିବା ବେଳେ ଗତକାଲି ମାଙ୍କର ଭସାଣି ଯାତ୍ରା କରାଯାଇ ମାଙ୍କୁ ବିଦାୟ ଦିଆଯାଇଛି।
କାକଟପୁରରୁ ପ୍ରଭାସ କୁମାର ପୃଷ୍ଟିଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।